Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କାଲି ତୁମର ବୋର୍ଡ଼ ଏକ୍ଜାମ୍ର ପ୍ରଥମ ଦିନ। ଓକେ, ତ କାଲି ଅଛି ତୁମର FLO, ଯେଉଁଟାକି ପ୍ରଥମ ଭାଷା ଓଡ଼ିଆ। ଓକେ, ତ ସେଥିପାଇଁ ଆମେ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ଏଇ ସେଟ୍ରୁ ନିଶ୍ଚୟ ପଡ଼ିପାରେ ପିଲାମାନେ, କାହିଁକି ନା ଏଇ ସେଟ୍ରୁ ଆର ବର୍ଷ ଯେଉଁ 2023 ବର୍ଷର ପିଲାମାନେ ପରୀକ୍ଷା ଦେଇଥିଲେ, ଓକେ, ତ ସେମାନଙ୍କର ଏଇ ସେଟ୍ରୁ କ୍ୱେଶ୍ଚନ୍ ଆସିଥିଲା, ତ ତୁମର ମଧ୍ୟ ଆସିପାରେ। ଓକେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ପ୍ରଥମ ଭାଷା ଓଡ଼ିଆର ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ। ଠିକ୍ ଅଛି, ତ ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ନିଶ୍ଚୟ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ମୁଁ ରାତି ପର୍ଯ୍ୟନ୍ତ ଭିଡ଼ିଓ ନେଇକି ଆସିବି। ଓକେ, ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ କହିଛି, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ଓକେ, ତ ପ୍ରଶ୍ନ ନମ୍ବର କରେ ଦେଖ, ବିବେକାନନ୍ଦ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ ନଥିଲେ, ଥିଲେ ଜଣେ ସମାଜ ସଂସ୍କାରକ। ଏହି ଉକ୍ତିଟିର ଯଥାର୍ଥତା ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଓକେ, କିମ୍ବା ଜନ୍ମଭୂମି ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଓକେ, ତ ଏହି ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ସେଇଟା ରହିବ ତୁମର 5 ମାର୍କର। ଓକେ, ତ ଦେଖ ପିଲାମାନେ, ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ସବସ୍କ୍ରାଇବ୍ ବା ଫ୍ୟାମିଲିରେ ଯୋଡ଼ି ସାରିଲେଣି ବା ସବସ୍କ୍ରାଇବ୍ କରିସାରିଲେଣି। ଓକେ, ତ ତୁମେମାନେ ମଧ୍ୟ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଉଛନ୍ତି ପରୀକ୍ଷା ସରିବା ପର୍ଯ୍ୟନ୍ତ। ଓକେ, ତ ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତୁମେମାନେ ମଧ୍ୟ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଦେଖ, ପ୍ରଶ୍ନ ନମ୍ବର ଖରେ, ପଠିତ କବିତା ଆଧାରରେ ବାଲ୍ମୀକିଙ୍କ ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର, କିମ୍ବା କବିଙ୍କ କଳ୍ପନା କ୍ଷେତ୍ରରେ ସାୟଙ୍କାଳୀନ ଚିଲିକାର ବା ସନ୍ଧ୍ୟାକାଳୀନ ଚିଲିକାର ସୌନ୍ଦର୍ଯ୍ୟ କିପରି ଜୀବନ୍ତ ହୋଇଉଠିଛି ପଠିତ କବିତା ଆଧାରରେ ଆଲୋଚନା କର। ଓକେ, ତ ପ୍ରାୟ 100ଟି ଶବ୍ଦରେ ଲେଖିବାର ଥିଲା ତୁମକୁ ଦୁଇଟି କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ଅଛି 5 ମାର୍କ, ଆଉ ଗୋଟିଏଟି ମଧ୍ୟ 5 ମାର୍କ। ଓକେ, ତାପରେ ଦେଖ 2 ନମ୍ବରରେ, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ 200ଟି ଶବ୍ଦରେ ଲେଖ। ସେଇଟା ରହିବ ତୁମର 10 ମାର୍କର। ତ ଦେଖିନିଅ, ଏଇ ତିନୋଟି ପ୍ରବନ୍ଧକୁ ତୁମେ ଆଜି ରାତିରେ ଭଲସେ ପଢ଼ିଦିଅ, ତୁମେ ଯାଇକି ସେଠାରେ ଲେଖିବ, ତ ତୁମକୁ ନିଶ୍ଚୟ 10ରୁ 10 ନ ହେଲେ ମଧ୍ୟ 8 କିମ୍ବା 9 ମାର୍କ ନିଶ୍ଚୟ ଦେବେ, ଯଦି ତୁମେ ଭଲସେ ପଢ଼ିକି ଯାଇଥିବ ଓ ତୁମର ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଲେ। ଓକେ, ତ ପ୍ରଶ୍ନ କରେ ରହିଛି ପରିବେଶ ପ୍ରଦୂଷଣ। ତ କ'ଣ କ'ଣ ଲେଖିବାକୁ ପଡ଼ିବ ଦେଖ, ଉପକ୍ରମ, କାରଣ, ଅପକାର, ପ୍ରତିକାର ଓ ଉପସଂହାର। ଓକେ, ଦେଖ, ନିଶ୍ଚୟ ପଡ଼ିପାରେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ। ପରିବେଶ ପ୍ରଦୂଷଣ ନିଶ୍ଚୟ ଭାବରେ ଦେଖି ନେଇଥାଅ। ଓକେ, ତାପରେ ଦେଖ ଖରେ, ପ୍ରିୟ ଖେଳ, ଉପକ୍ରମ, ଖେଳର ନାମ ଓ ନିୟମ ତଥା ପ୍ରଣାଳୀ, ତାପରେ ଜନପ୍ରିୟତା, ତାପରେ ଉପସଂହାର। ଓକେ, ତାପରେ ଦେଖ ଗରେ, ଓଡ଼ିଶାର ଖଣିଜ ସମ୍ପଦ, ଉପକ୍ରମ, ବିଭିନ୍ନ ଖଣିଜ ପଦାର୍ଥର ସନ୍ଧାନ ଓ ଉତ୍ତୋଳନ, ତାପରେ ସଫଳ ବିନିଯୋଗ ଓ ରପ୍ତାନି, ତାପରେ ଉପସଂହାର। ଦେଖ ପିଲାମାନେ, ଆଉ ଗୋଟେ କଥା, ଆମ ଏହି ଚ୍ୟାନେଲରେ ପ୍ଲେଲିଷ୍ଟ ଗୋଟେ ତିଆରି ହେଇଛି, କ୍ଲାସ୍ 10 SA 2 2024। Okay, ତ ସେଠାରେ ଯାଇ ଦେଖିବ, ତୁମର ସମସ୍ତ କ୍ୱେଶ୍ଚନ୍ ରହିଛି ସମସ୍ତ ସବଜେକ୍ଟର। ଓକେ, ତ ନିଶ୍ଚୟ ଯାଇ ସେଇ ପ୍ଲେଲିଷ୍ଟକୁ ତୁମେ ଦେଖ। ତାପରେ ଦେଖ 3 ନମ୍ବରରେ ଗୋଟିଏ ଅନୁଚ୍ଛେଦ ରହିଛି, ସେଇ ଅନୁଚ୍ଛେଦକୁ ତୁମେ ଲେଖିବ। ସେଇଟା ପ୍ରତ୍ୟେକ 5ଟି କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍ ମାର୍କ ହେଉଛି 2 ମାର୍କ। ଓକେ, ତ ପଢ଼ିବ, ଲେଖିବ। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଆଜି ରାତିରେ ମୁଁ ଆଉ ଗୋଟେ ଟପିକ୍ର ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ଏଇ MIL ବା ଓଡ଼ିଆର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ ସବୁ ପ୍ରକାର ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।